ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଆଉ କ'ଣ କରୁଛନ୍ତି ସମସ୍ତେ କହିବେ। ଆକ୍ଚୁଆଲି କାମଦାମ ସବୁ ମୋର ସକାଳୁ ସରିଯାଇଛି, ଠାକୁର ପୂଜା ବି ସରିଗଲାଣି। ଏବେ ବାକି ରହିଲା ଅଳ୍ପ କେତେଟା କାମ ଅଛି। ଅଳ୍ପ କେତେ କାମ ଅଛି ମାନେ କ'ଣ, ଏଇ କପଡ଼ା ଶୁଖେଇବି, ଗଛରେ ଟିକେ ପାଣି ଦେବି, ଏତିକି କାମ ଅଛି। ତାପରେ ଘର କାମ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଗୋଟେ କଥା ମାଇଣ୍ଡକୁ ଆସିଲା, ସେଥିପାଇଁ ଭିଡ଼ିଓଟା କଲି ମୁଁ। ସବୁବେଳେ ମନେ ରଖିଥିବେ, ଲାଇଫ୍ରେ ନିଜକୁ ଆଉ ନିଜ ଘର ଲୋକଙ୍କୁ ଆଗେ ପ୍ରାୟୋରିଟି ଦେବେ। କାହାକୁ ଏତେ ମାନେ କାହାକୁ କାହାର ଏତେ କେୟାର କରିବେନି। ମାନେ କେୟାର କରନ୍ତୁ, ବଟ୍ ଦିଲସେ କରିବେନି କାହାର। କାରଣ ଯାହା ପାଇଁ କେୟାର କରିବେ, ସିଏ ହିଁ ଆଗେ ଧୋକା ଦେବ। ଆଉ ମୋର ଏଇଟା ଏକ୍ସପିରିଏନ୍ସରୁ ମୁଁ କହୁଛି। ଆକ୍ଚୁଆଲି ଏଇଟା ହେଉଛି ସତ କଥା। ନିଜକୁ ଦେଖିବ, ନିଜକୁ ନିଜ ଫ୍ୟାମିଲିକୁ ଦେଖିବ। ନିଜକୁ ନିଜ ଫ୍ୟାମିଲିକୁ ଉପରେ ଯଦି କାହାକୁ ଭାବିବ, ବାହାର ଲୋକଙ୍କୁ, ସେ ତା'ର ଗଲତ ଫାଇଦା ନିଶ୍ଚିତ ଉଠେଇବ, ନିଶ୍ଚିତ। ଆଉ ସେଇଟା କେୟାର କରିବନି। କାରଣ କହନ୍ତି ନା, ମାନେ ନିଜର ଯିଏ ନିଜର, ପର ଯିଏ ପର। ଯେତେ କଲେ ବି ହେବେନି। ସେମିତି ଅଛନ୍ତି, ସବୁ ଲୋକ ସମାନ ନୁହନ୍ତି, କିଛି କିଛି ଲୋକ ଅଛନ୍ତି। ଛାଡ଼ନ୍ତୁ ସେସବୁ କଥା। ଆଉ ମୋ ଏକ୍ସପିରିଏନ୍ସ କିଛିଟା ମୁଁ କହିଦେଲି। ମୋତେ ମାନେ କହିଦେଲେ ମନଟା ହାଲକା ଲାଗିବ, ସେଥିପାଇଁ କହିଦେଲି। ଆଉ ଏମିତି ନିଜ କଥା ଆଗେ ଭାବିବେ, ନିଜ ଫ୍ୟାମିଲି କଥା ଆଗେ ଭାବିବେ, ତାପରେ ଯାହା କଥା ଭାବିବେ। କାହାକୁ ଏତେ ପ୍ରାୟୋରିଟି ଦେବେନି ଲାଇଫ୍ରେ, ଦେବେନି। ମୁଁ ମାନେ ଆପଣଙ୍କୁ କହୁନି, ମୁଁ ନିଜକୁ କହୁଛି। ଆଉ ଆଜିଠୁ, ଏବେଠୁ କାହାକୁ ବି ଲାଇଫ୍ରେ ଏତେ ପ୍ରାୟୋରିଟି ଦେବାର ନାହିଁ। ବାସ୍, ହାଏ ହ୍ୟାଲୋ, ସେତିକି ବହୁତ ହେଇଗଲା। ଟାଟା।